ଖାରଜ ହେଲା ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ଜାମିନ ଆବେଦନ। ଭୁବନେଶ୍ୱର ଜେଏମ୍ଏଫ୍ସି 3ରେ ଜାମିନ ଆବେଦନ ଖାରଜ ହୋଇଛି। ଗତ 28 ତାରିଖରେ ଜିଲ୍ଲା ଓ ଦୌରା ଜଜ୍ କୋର୍ଟରେ ହୋଇଥିଲା ଉଭୟ ପକ୍ଷରୁ ଶୁଣାଣି। ଶେଷରେ ବୁଧବାର ଅର୍ଚ୍ଚନାଙ୍କ ଜାମିନ ଖାରଜ କରିଥିଲେ କୋର୍ଟ। ଅକ୍ଷୟ ପରିଜାଙ୍କୁ 3 କୋଟି ଟଙ୍କା ମାଗି ବ୍ଲାକମେଲ କରୁଥିଲେ ଅର୍ଚ୍ଚନା। ଏନେଇ ଅକ୍ଷୟ ନୟାପଲ୍ଲୀ ଥାନାରେ ଅର୍ଚ୍ଚନାଙ୍କ ବିରୁଦ୍ଧରେ ଏତଲା ଦେଇଥିଲେ। ପୂର୍ବରୁ ଏହି ମାମଲାରେ ଇଡିରେ ଦୁଇଥର ହାଜର ହୋଇଥିଲେ ଅକ୍ଷୟ। ଏଥିସହ ଅର୍ଚ୍ଚନା ତାଙ୍କ ସ୍ୱାମୀ ଜଗବନ୍ଧୁ ଏବଂ ଖଗେଶ୍ୱରଙ୍କ ବିରୁଦ୍ଧରେ ଶ୍ରଦ୍ଧାଞ୍ଜଳି ଖଣ୍ଡଗିରି ଥାନାରେ ଅଭିଯୋଗ କରିଥିଲେ। ଶ୍ରଦ୍ଧାଞ୍ଜଳିଙ୍କ ଅଭିଯୋଗ ଆଧାରରେ ଅର୍ଚ୍ଚନା ଓ ଜଗବନ୍ଧୁଙ୍କୁ ଗିରଫ କରିଥିଲା ପୋଲିସ। ଖଗେଶ୍ୱରକୁ କେବଳ ଡାକି ପଚରାଉଚରା କରିବା ପରେ ଛାଡ଼ି ଦେଇଥିଲା। ହେଲେ ଇଡି ଖଗେଶ୍ୱରକୁ ଗିରଫ କରି ତଦନ୍ତ ଜାରି ରଖିଛନ୍ତି। ସେପଟେ ଅର୍ଚ୍ଚନା ନାଗ ବ୍ଲାକମେଲିଂ ମାମଲାରେ ଆଜି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହୋଇଛନ୍ତି ଖଗେଶ୍ୱର ସହଯୋଗୀ ଚନ୍ଦନ। ଖଗେଶ୍ୱର ସହଯୋଗୀ ଅବିନାଶ ପ୍ରିୟଦର୍ଶୀ ଓର୍ଫ ଚନ୍ଦନ ହାଜର ହୋଇଛନ୍ତି। ପୂର୍ବରୁ ଇଡି ଏନେଇ ଆବେଦନ କରିଥିଲା ବେଳେ 30 ତାରିଖରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ଟଙ୍କା ନେଣଦେଣକୁ ନେଇ ଖୋଳତାଡ଼ ପରେ ସମନ ପାଇ ସେ ହାଜର ହୋଇଥିବା ସୂଚନା ମିଳିଛି। ଏହି ମାମଲାରେ ଇଡି କରିଥିବା 15 ଜଣିଆ ତାଲିକାରୁ 5 ଜଣଙ୍କୁ ଜେରା କରିସାରିଲାଣି। ଗତକାଲି ସିନେ ପ୍ରଯୋଜକ ପ୍ରମୋଦ ସ୍ୱାଇଁଙ୍କୁ 12 ଘଣ୍ଟା ଜେରା କରିଥିଲା ଇଡି। 2017ରେ ଅର୍ଚ୍ଚନା ଓ ଜଗବନ୍ଧୁ ତାଙ୍କ ଘରେ ଭଡ଼ାରେ ରହୁଥିଲେ। ଅନ୍ୟ ଏକ ଘରେ ଶ୍ରଦ୍ଧାଞ୍ଜଳି ବେହେରା ମଧ୍ୟ ଭଡ଼ାରେ ରହୁଥିଲେ। ସେମାନଙ୍କ ସହ ହୋଇଥିବା ଟଙ୍କା ଦେଣନେଣ ପ୍ରସଙ୍ଗରେ ତଥ୍ୟ ଜାଣିବାକୁ ଡକାଇଥିଲା ଇଡି। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗର କଳା ସାମ୍ରାଜ୍ୟରେ ବ୍ୟବହୃତ କଳା ଟଙ୍କାର ଖିଅ ଖୋଜୁଛି ଇଡି। ଏହି କ୍ରମରେ ଏବେ ନାଗ ଦମ୍ପତିଙ୍କୁ ରିମାଣ୍ଡରେ ନେଇପାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏନେଇ ଇଡି ପକ୍ଷରୁ କୋର୍ଟରେ କିଛି ଦିନିଆ ରିମାଣ୍ଡ ଆବେଦନ ହୋଇପାରେ। Bureau report, News 8 Odia.